କୋରାପୁଟ ଜିଲ୍ଲା ଦାମନଯୋଡ଼ି ଶିଳ୍ପାଞ୍ଚଳରେ କାର୍ଯ୍ୟରତ ତଥା ବସବାସ କରୁଥିବା ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଅଧିବାସୀଙ୍କ ବନ୍ଧୁମିଳନ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାପତି ପାଣ୍ଡବ ଚରଣ ସାହୁଙ୍କ ତତ୍ତ୍ୱାବଧାନରେ ରବିବାର ପୂର୍ବାହ୍ନରେ ନାଲକୋ ସାବରୀ ଲେକ୍ଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାଲକୋ ଅଧିକାରୀ ନିରାକାର ନାୟକ ମୁଖ୍ୟ ଅତିଥି ଏବଂ ସରୋଜ କୁମାର ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। 1986 ମସିହାରୁ ନିରନ୍ତର ଭାବେ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଥିବା ଏହି ପରିବାର ମିଳନ ତଥା ବନ୍ଧୁ ମିଳନ ଯୋଗୁଁ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି ହେବା ଏବଂ ପରସ୍ପରର ଭଲମନ୍ଦ, ସୁବିଧା ଅସୁବିଧା ସମ୍ପର୍କରେ ଅବଗତ ହୋଇପାରିଛୁ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ କହିଛନ୍ତି। ତେବେ ଚଳିତ ବର୍ଷ ନାରୀ ଶକ୍ତିକୁ ସମ୍ମାନ ଜଣାଇ ସେମାନଙ୍କୁ ଆଗକୁ ଆଣିବା ଉପରେ ଅତିଥିମାନେ ପ୍ରାଧାନ୍ୟ ଦେଇଥିଲେ। ଜିଲ୍ଲାର ଜଣେ ଅଗ୍ରଣୀ ମହିଳା ଶ୍ରୀମତୀ ଚିନ୍ମୟୀ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ବିଗତ କୋଭିଡ ସମୟରେ 2 ବର୍ଷ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମକୁ ସୁନାମଧନ୍ୟ ବ୍ୟଙ୍ଗକବି କୁଳମଣି ଦାସ, ଆର୍ ଏନ୍ ପାଲ, ପ୍ରସନ୍ନ ନାୟକ, ଗୋବର୍ଦ୍ଧନ ତ୍ରିପାଠୀ, କବିଚନ୍ଦ୍ର ଦେହୁରୀ, ପ୍ରକାଶ ରତିକାନ୍ତ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 35ରୁ ଉର୍ଦ୍ଧ୍ୱ ପରିବାର ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।